ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅପରାହ୍ନ 2ଟାରେ ଆସିବ ଏ ରାୟ, ପୂର୍ବରୁ ସଂରକ୍ଷିତ ଅଛି। ରାୟକୁ କେମିତି ଅପେକ୍ଷା କରାଯାଉଛି? କାରଣ କୋଟି କୋଟି କେବଳ ଓଡ଼ିଆ ନୁହନ୍ତି, ସବୁ ଶ୍ରଦ୍ଧାଳୁଙ୍କର ଭାବାବେଗ ଜଡ଼ିତ ହୋଇକି ରହିଛି ଯେ ପ୍ରକୃତରେ ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି, ତାକୁ ଖୋଲାଯିବ କି ନାହିଁ, ମରାମତି ହେବ କି ନାହିଁ, ସମସ୍ତଙ୍କର ଅପେକ୍ଷା ଏହାକୁ।
ସଂଗ୍ରାମ, ଦେଖନ୍ତୁ, ରାୟକୁ ସମସ୍ତଙ୍କ ଅପେକ୍ଷା ରହିଛି, କାହିଁକିନା ପୂର୍ବରୁ ମାମଲାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା ଏବଂ ଯେଉଁ କଥା ଆପଣ କହୁଛନ୍ତି କି ରତ୍ନଭଣ୍ଡାରରେ ବିଭିନ୍ନ ସମସ୍ୟା ରହିଛି ବୋଲି ଯେହେତୁ ଏଏସ୍ଆଇ ରିପୋର୍ଟ ଦେଇଥିଲା ଏବଂ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି ଏବଂ ଏଥିସହିତ ହାଇକୋର୍ଟ ମଧ୍ୟ ଅବଗତ ହୋଇଛନ୍ତି କି ରତ୍ନଭଣ୍ଡାରରେ ପ୍ରକୃତରେ ସମସ୍ୟା ରହିଛି ଏବଂ ଏହାକୁ ମରାମତି ଦରକାର। ଏନେଇ ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ ଯଥେଷ୍ଟ ଯୁକ୍ତି ଉପସ୍ଥାପନା କରାଯାଇଛି। ତେବେ ରାଜ୍ୟ ସରକାର କହୁଛନ୍ତି କି ରତ୍ନଭଣ୍ଡାର ସୁରକ୍ଷିତ, ଠାକୁରଙ୍କର ଅଳଙ୍କାର ମଧ୍ୟ ସୁରକ୍ଷିତ। ତେଣୁ ଦେଢ ଘଣ୍ଟା ଧରି ଯୋଉ ଯୁକ୍ତି ହୋଇଥିଲା ଗତ ଗୋଟିଏ ଦିନ ତଳେ, ସେତେବେଳେ ମାନ୍ୟବର କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ ଏବଂ ପ୍ରକୃତରେ ତାପରେ କୋର୍ଟ କଣ ହୃଦୟଙ୍ଗମ କରିଛନ୍ତି, ପ୍ରକୃତରେ ରତ୍ନଭଣ୍ଡାର ଆଉଥରେ ଖୋଲାଯିବା ଦରକାର କି ନାହିଁ, ଯୋଉ ଅଳଙ୍କାର ଗୁଡିକ ରହିଛି ତାର ହିସାବ କରାଯିବା ଦରକାର କି ନାହିଁ ଏବଂ ରତ୍ନଭଣ୍ଡାରର ଯୋଉ ପାର୍ଶ୍ୱ ମରାମତି ହେବାକୁ ଅଛି ବୋଲି ଏଏସ୍ଆଇ କହିଛନ୍ତି, ତାକୁ ମରାମତି ନେଇ ହାଇକୋର୍ଟ ଆଉ କଣ ନିର୍ଦ୍ଦେଶ ଦେବେ ତା ଉପରେ ସମସ୍ତ ନଜର ରହିବ। ତେଣୁ ଅପରାହ୍ନ 2ଟାରେ ଯେତେବେଳେ ରାୟ ପ୍ରକାଶ ପାଇବ, ସେ ରାୟରେ କଣ ଆସୁଛି କିମ୍ବା ରାୟରେ ହାଇକୋର୍ଟ କଣ କହୁଛନ୍ତି ତା ଉପରେ ସମସ୍ତ ନଜର ରହିବ। କିନ୍ତୁ ସଂଗ୍ରାମ, ଆଉ ଗୋଟିଏ କଥା ମଧ୍ୟ, ଯଦି ରାୟରେ ଆବେଦନକାରୀ ଯାହା ଯୁକ୍ତି ଦର୍ଶାଇଛନ୍ତି, ଯଦି ସେହି ଅନୁସାରେ କିମ୍ବା ରତ୍ନଭଣ୍ଡାର ସମ୍ପର୍କିତ ରତ୍ନଭଣ୍ଡାର ଖୋଲାଯିବା, ତାର ଅଳଙ୍କାର ଗଣାଯିବା ଏ ସମ୍ପର୍କିତ ଯଦି କୌଣସି ରାୟରେ କିଛି କମି ଥାଏ, ତେବେ ନିହାତି ରୂପେ ଆଶା କରାଯାଇପାରେ ଇଏ ଘଟଣା ପୁଣି ଆଗକୁ ଆହୁରି ବଢିପାରେ। ଅର୍ଥାତ୍ ଆବେଦନକାରୀଙ୍କ ପକ୍ଷରୁ ପୁଣି ଥରେ ମଧ୍ୟ ସେମାନେ ହାଇକୋର୍ଟ କିମ୍ବା ଉପର କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ଗୋଟେ ସକାରାତ୍ମକ ଦିଗରୁ ଯଦି ଚିନ୍ତା କରିବା, ତେବେ ରତ୍ନଭଣ୍ଡାର ମରାମତି ଆବଶ୍ୟକ, ଅଳଙ୍କାର ଗଣନା ଆଉଥରେ ଆବଶ୍ୟକ, ଏସବୁ ଦର୍ଶାଇ ଯେହେତୁ ଆବେଦନକାରୀ ଯଥେଷ୍ଟ ଯୁକ୍ତି ତଥ୍ୟ ଦର୍ଶାଇଛନ୍ତି ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ଆଶା କରାଯାଇପାରେ କି ରାୟରେ କିଛି ଭଲ କଥା କହିପାରନ୍ତି ମାନ୍ୟବର କୋର୍ଟ କି ପ୍ରକୃତରେ ରତ୍ନଭଣ୍ଡାର କେତେ ବର୍ଷ ଏଥର ଖୋଲାଯିବା ଦରକାର ଏବଂ କିଭଳି ଗଣନା ହେବା ଦରକାର, ଏଇ ଗଣନା ସମ୍ପର୍କରେ ରାଜ୍ୟବାସୀ ଜାଣିବା ଦରକାର କି ନାହିଁ ଏବଂ ଯଦି ରତ୍ନଭଣ୍ଡାର ମରାମତି ଆବଶ୍ୟକ ନେଇ ଏଏସ୍ଆଇ ଭଳି ସଂସ୍ଥା କହୁଛି, ତେବେ ତାକୁ ମରାମତି ସମୟରେ କରାଯିବା ଦରକାର କି ନାହିଁ। ତେଣୁ ଗୋଟିଏ ପଟେ ପୁରା ଓଡ଼ିଆଙ୍କ ଭାବାବେଗର କଥା ଏବଂ ଅନ୍ୟପଟେ ମାନ୍ୟବର କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣିଛନ୍ତି ଏବଂ ତାପରେ ହେଉଛି ଅପେକ୍ଷା ଅପରାହ୍ନ 2ଟାକୁ ଯେତେବେଳେ ରାୟ ପ୍ରକାଶ ପାଇବ।
ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।